ଯାଜପୁର ନେଉଳପୁରରୁ ଗିରଫ କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀର ଖୋଲୁଛି ଗୁମର। ସିଡିଆର୍ ରିପୋର୍ଟ ବୁଖାରୀର ଆତଙ୍କୀ ଲିଙ୍କ ଖୋଲିବ। ଆଇଏସ୍ଆଇ ସହ ତାର ସମ୍ପର୍କ ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନର କଟ୍ଟର ହିନ୍ଦୁ ବିରୋଧୀ ମୁଫ୍ତି ତାରିକ ମାସୁଦ ସହ ରହିଛି ସୈୟଦ ବୁଖାରୀର ଲିଙ୍କ। ଏନେଇ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତାରିକ ସହ ସେ ଫେକ୍ ସିମ୍ରେ ଚାଟ୍ କରୁଥିଲା। ତା ପାଖରୁ ମିଳିଥିବା ଚାରିଟି ମୋବାଇଲ ଫୋନ୍ ମଧ୍ୟରୁ ଦୁଇଟିର ମେମୋରି ନଷ୍ଟ କରିଦେଇଛି। ଏହି ଫୋନ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଡେଟିଂ ଓ ମ୍ୟାଟ୍ରିମୋନି ଆପ୍ରେ ସକ୍ରିୟ ଥିଲା ବୁଖାରୀ। ପ୍ରେମିକାଙ୍କୁ ଢାଲ କରି ପାକିସ୍ତାନକୁ ଗୋପନୀୟ ତଥ୍ୟ ପଠାଉଥିବା ନେଇ ସନ୍ଦେହ ବଢୁଛି। ସେ ବିବାହ କରିଥିବା 7 ଜଣ ମହିଳାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବୁଖାରୀର 6ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଏସବୁକୁ ଖୁବ୍ ଶୀଘ୍ର ଫ୍ରିଜ୍ କରାଯିବ। ବୁଖାରୀର ବେଆଇନ ଅର୍ଥନୈତିକ କାରବାର ତଦନ୍ତ ନେଇ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଏଫ୍ଆଇୟୁକୁ ଚିଠି ଲେଖିଛି ଏସ୍ଟିଏଫ୍। ତାକୁ 7 ଦିନ ରିମାଣ୍ଡରେ ଆଣିବାକୁ ଆଜି କୋର୍ଟରେ ଆବେଦନ କରାଯିବ। ତଦନ୍ତରେ ସହଯୋଗ କରିବ ଏନ୍ଆଇଏ। ଏସ୍ଟିଏଫ୍, ଆଇବି ସହ କେରଳ, ପଞ୍ଜାବ ଓ ମହାରାଷ୍ଟ୍ର ପୁଲିସ ଜେରା କରିବେ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀର ଗୁମର ଖୋଲିବାରେ ଲାଗିଛି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କହୁଛନ୍ତି ଯେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀର ଯେତେବେଳେ ଯାଜପୁରରୁ ଏସଟିଏଫ ତାକୁ ଗିରଫ କରିଥିଲା ଏବଂ ତାପରେ ଯାହା ବର୍ତ୍ତମାନ ନୂଆ ନୂଆ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ସେ ଯେଭଳି ଭାବରେ ଛଦ୍ମ ରୂପ ଧରି ଯୋଉ ବେଆଇନ ବା ଯୋଉ ଆତଙ୍କୀ କାର୍ଯ୍ୟକଳାପ ସେ ଜାରି ରଖିଥିଲା ଏବଂ ଯାହାର ଚେର ଲମ୍ବିଥିଲା ଯାଜପୁର ନେଉଳପୁର ପର୍ଯ୍ୟନ୍ତ। ଆମେ ଯେଭଳି ଭାବରେ ତାର ଯଦି ଦେଖିବା ତାର କାର୍ଯ୍ୟକଳାପକୁ, ସିଏ ଏଠାରେ ରହି ଗୋଟେ ଆର୍ମି ଡକ୍ଟରର ପରିଚୟ ନେଇ ଆସିଥିଲା 2018 ମସିହାରେ ଏବଂ ଏଠାରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ସାଇନା ପରଭିନକୁ ସେ ଜାଲରେ ଫସାଇ ବିବାହ କରିଥିଲା ଏବଂ 2020 ମସିହାରେ ସେ ଏଠାରେ ସ୍ଥାନୀୟ ସରପଞ୍ଚକୁ ଆଧାର କାର୍ଡ ପାଇଁ ସେ ତାର ପରିଚୟ ଦେଇଥିଲା ପିଏମ୍ଓର ଅଧିକାରୀ ଏବଂ ସେତେବେଳେ ସେ ସରପଞ୍ଚ ତାଙ୍କ ପାଖରେ ଆବଶ୍ୟକୀୟ ତଥ୍ୟ ନ ଦେଇଥିବାରୁ ତାଙ୍କୁ ଆଧାର କାର୍ଡ ବି ତାଙ୍କର ପ୍ରସ୍ତୁତ କରାଯାଇ ନଥିଲା ଏବଂ ସେ ଅନେକ ସମୟରେ ବାହାରେ ରହୁଥିଲେ ଏବଂ ଯେତେବେଳେ ବି ଆସୁଥିଲେ 8-10 ଦିନ ଏଠାରେ ରହୁଥିଲେ ଏବଂ ସେ ବିଶେଷ ଭାବରେ କାହା ସହିତ ମିଳାମିଶା କରୁନଥିଲେ ଏବଂ ତା ଭିତରେ ସେ ତାଙ୍କର ଆତଙ୍କୀ ଯୋଉ କାର୍ଯ୍ୟକଳାପକୁ ସେ ଜାରି ରଖିଥିଲେ। ଏବଂ ଯେତେବେଳେ ଏସଟିଏଫ ଆର ଭେଦ ଭେଦିଥିଲା ଏବଂ ଏଠାରେ ନେଉଳପୁରରୁ ତାକୁ ଗିରଫ କରିଥିଲା ଏବଂ ସେଦିନ ଗିରଫ କରିବା ପରେ ତାକୁ ଚଣ୍ଡିଖୋଲ ଜେଏମଏଫସି କୋର୍ଟରେ ହାଜର କରାଯାଇଥିଲା ଏବଂ ସେଠାରୁ ତାକୁ ସିଧାସଳଖ ରଗଡି ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଯେହେତୁ ଏସଟିଏଫ ବର୍ତ୍ତମାନ ତାର ରିମାଣ୍ଡ ଆବେଦନ କରିବ ଏବଂ 7 ଦିନ ପାଇଁ ତାର ରିମାଣ୍ଡ ପାଇଁ ଆବେଦନ
ଆଜି ଆବେଦନ କରାଯିବ ଅବିନେଶ୍ୱର, 7 ଦିନ ରିମାଣ୍ଡରେ ଆଣିବାକୁ?
ନିଶ୍ଚିତ ଭାବରେ ଆଜି ଚଣ୍ଡିଖୋଲ, ଯାହା ସୂଚନା ରହିଛି, ଚଣ୍ଡିଖୋଲ ଜେଏମଏଫସି କୋର୍ଟରେ ତାର ରିମାଣ୍ଡ ପାଇଁ ଆବେଦନ କରାଯିବ। ଏବଂ ବିଶେଷ ଭାବରେ ଯଦି ତାର ଯୋଉ କାର୍ଯ୍ୟକଳାପକୁ ଦେଖିବା, ବର୍ତ୍ତମାନ ଯୋଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବା ଯୋଉ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ତାର ଆଇଏସ୍ଆଇ ଲିଙ୍କ ସହିତ ଅନ୍ୟାନ୍ୟ ଯାହା ରହିଛି, ଆଉ କୋଉଠି ତାର ଲିଙ୍କ ଅଛି ଏବଂ ତାହା ଭିତରେ ତ ତଦନ୍ତ ଜାରି ରହିଛି। ନିହାତି ଭାବରେ ଇଏ ଯୋଉ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ଭାବରେ ଏ ଘଟଣାକୁ ଆହୁରି ଗୁରୁତ୍ୱ ବଢାଇଛି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।